ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅଧିକ ମୁଁ କି କହିବି ହେ ଋଷି ମଣ୍ଡଳୀ, ଅଗ୍ନି ସେବକର ଗୃହ ଅଟେ ଯଜ୍ଞସ୍ଥଳୀ। ଅଗ୍ନିକି ନ ପୂଜି ଯେଉଁ ବିପ୍ର ଭୁଞ୍ଜେ ଅନ୍ନ, ଅଗ୍ନି ମନ୍ତ୍ର ଅଗ୍ନି ଧ୍ୟାନ ଯେଉଁ ଗୃହେ ଶୂନ୍ୟ, ସେ ଜନ ଚଣ୍ଡାଳୁ ହୀନ, ତା ଗୃହ ଶ୍ମଶାନ, ଏଥିରେ ସଂଶୟ ନାହିଁ ଆହେ ମୁନିଗଣ। ଅଗ୍ନି ପୁରାଣରେ ଏ ସମସ୍ତ ବିଷୟ ବର୍ଣ୍ଣନା କରାଯାଇଛି। ଯେଉଁ ଗୃହସ୍ଥ ନିଜ ଗୃହରେ ପ୍ରତ୍ୟେକ ଦିନ ଅଗ୍ନିଙ୍କୁ ପୂଜା କରିଥାନ୍ତି, ତାଙ୍କର ଗୃହ ହେଉଛି ଯଜ୍ଞସ୍ଥଳୀ। ଯେଉଁ ଗୃହସ୍ଥ ନିଜ ଗୃହରେ ଅଗ୍ନି ପୂଜା କରନ୍ତି ନାହିଁ, ସେମାନେ ଚଣ୍ଡାଳ ଠାରୁ ମଧ୍ୟ ହୀନ ଏବଂ ତାଙ୍କର ଗୃହ ହେଉଛି ଶ୍ମଶାନ। ଜାତି ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଦିନ ପଞ୍ଚ ଦେବତାଙ୍କୁ ପୂଜା କରିକି ନିଜର କାମ ଆରମ୍ଭ କରିବେ। ଯେକୌଣସି କାମ କରନ୍ତୁ, ପ୍ରଥମେ ପଞ୍ଚଦେବତାଙ୍କୁ ପୂଜା କରିବେ। ସେହି ପଞ୍ଚଦେବତାଙ୍କ ସହିତ ଅଗ୍ନିଙ୍କର ମଧ୍ୟ ପୂଜା କରାଯିବ। ଅଗ୍ନିଙ୍କ ପୂଜା ବିନା କୌଣସି ବି ପୂଜା କର୍ମ ଇତ୍ୟାଦି ଆପଣ କରିବେ, ସେ ସମସ୍ତ ବିଫଳ ଯିବ। ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଦିନ ଯେତେବେଳେ ଠାକୁର ପୂଜା କରୁଛନ୍ତି, ପ୍ରଥମେ ଦୀପଟିଏ ପ୍ରଜ୍ୱଳିତ କରୁଛନ୍ତି, ତ ସେହି ଦୀପର ଅଗ୍ନିରେ ଅଗ୍ନି ଦେବତାଙ୍କୁ ସ୍ମରଣ କରିକି ପ୍ରଣାମ କରିବେ, ତାଙ୍କର ପୂଜା କରିବେ। ଦୀପକୁ ଟିକେ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇଦେବେ, ଅକ୍ଷତ ଟିକେ ଦୀପ ମୂଳରେ ଦେବେ, ଫୁଲଟିଏ ଦେବେ, ଯାହାକୁ ଦୀପ ପୂଜା ବୋଲି କୁହାଯାଏ। ମୁଁ ପ୍ରତ୍ୟେକ ଥର ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କୁ ଦୀପ ପୂଜା ବିଷୟରେ କହିଥାଏ। ପୂଜା ପୂର୍ବରୁ ଦୀପ, ଘଣ୍ଟି, ଶଙ୍ଖ ଏ ସମସ୍ତଙ୍କର ପୂଜା କରାଯାଏ। ତ ଦୀପ ପୂଜା କରିବା ସମୟରେ ଆମେ ଅଗ୍ନି ଦେବତାଙ୍କୁ ସ୍ମରଣ କରିକି ସେଇଠି ପ୍ରଣାମ କରିବା। ତାଙ୍କର ମନ୍ତ୍ର ବହୁତ ସହଜ, ଓଁ ଅଗ୍ନିଦେବ୍ୟାୟ ନମଃ, ଓଁ ଅଗ୍ନୟେ ନମଃ। ଓଁ ଅଗ୍ନୟେ ନମଃ ହେଉଛି ପଞ୍ଚାକ୍ଷରୀ ମନ୍ତ୍ର, ଓଁ ଅଗ୍ନିଦେବ୍ୟାୟ ନମଃ ହେଉଛି ସପ୍ତାକ୍ଷରୀ ମନ୍ତ୍ର। ତ ଏଇ ଦୁଇଟି ସରଳ ମନ୍ତ୍ର ଆପଣ ଗାଇକି ପ୍ରଣାମ କରିପାରିବେ ଅଗ୍ନି ଦେବତାଙ୍କୁ। ଅଗ୍ନି ଦେବତାଙ୍କର ପ୍ରିୟ ତିଥି ହେଉଛି ପୂର୍ଣ୍ଣିମା ତିଥି। ପୂର୍ଣ୍ଣିମା ତିଥିରେ ତାଙ୍କୁ ବିଶେଷ ଭାବରେ ପୂଜା କରାଯାଇଥାଏ, ଯେମିତିକି ଆମର ଅଗ୍ନି ଉତ୍ସବ ପୂର୍ଣ୍ଣିମା ପାଳନ କରାଯାଏ ମାଘ ମାସରେ ହିଁ। ମାଘ ମାସରେ ଯେଉଁ ପୂର୍ଣ୍ଣିମା, ସେହି ପୂର୍ଣ୍ଣିମାକୁ ଅଗ୍ନି ଉତ୍ସବ ପୂର୍ଣ୍ଣିମା କହିଥାନ୍ତି। ଆମର 2022 ମସିହାରେ ଫେବୃଆରୀ ମାସର 16 ତାରିଖ ଦିନ ପଡ଼ୁଛି ଅଗ୍ନି ଉତ୍ସବ ପୂର୍ଣ୍ଣିମା। ସେଦିନ ବିଶେଷ ଭାବରେ ତାଙ୍କର ପୂଜା କରାଯାଇଥାଏ। କିଛି ଆଳୁ, ବାଇଗଣ ଏସବୁ ଅଗ୍ନିରେ ପୋଡ଼ା ଯାଇକି ସେସବୁକୁ ପ୍ରସାଦ ରୂପରେ ଗ୍ରହଣ ମଧ୍ୟ କରାଯାଇଥାଏ। ଆପଣ ଯଦି ବାହାରେ ରହୁଛନ୍ତି, ପ୍ରତିବର୍ଷ ଅଗ୍ନି ଉତ୍ସବ ପୂର୍ଣ୍ଣିମା ପାଳନ କରିବାକୁ ଚାହୁଁଛନ୍ତି, ନିଜେ ଗୋଟିଏ ହୋମ କୁଣ୍ଡ ନେଇ ଆସିବେ। ଆପଣ ଲୋକାଲ୍ ମାର୍କେଟରେ ଖୋଜିବେ, ମିଳିଯିବ। ଆପଣ ତମ୍ବାର ନେବେ, କେବେ ବି ଲୁହାର ନେବେ ନାହିଁ। ନଚେତ୍ ଆପଣ ଅନଲାଇନ୍ ସର୍ଚ୍ଚ କରିବେ, ସେଠି ଆପଣଙ୍କୁ ଇଜିଲି ହୋମ କୁଣ୍ଡ ମିଳିଯିବ। ସେହି କୁଣ୍ଡରେ ପ୍ରଥମେ ଆପଣ ବଳିତାରେ ଯେମିତି ଦୀପ ପ୍ରଜ୍ୱଳିତ କରନ୍ତି, ସେମିତି ବଳିତାକୁ ପ୍ରଜ୍ୱଳିତ କରିକି ରଖିବେ। ତା ଉପରେ ଆମ୍ବ କାଠ କିମ୍ବା ବେଲର କାଠ, ସମିଧ ଯାହାକୁ କୁହାଯାଏ, ସେହି ସବୁ ଜିନିଷ ଆପଣ ରଖିକି ଅଗ୍ନିକୁ ପ୍ରଜ୍ୱଳିତ କରିବେ। ତ ସେଇଥିରେ ହିଁ ଆପଣ ଚନ୍ଦନ, ପୁଷ୍ପ, କିଛି ଅକ୍ଷତ, ଖଇ ଉଖୁଡ଼ା, ମିଠା ଗୁଡ଼ ଇତ୍ୟାଦି ଏସବୁ ଜିନିଷ ଅଗ୍ନିଙ୍କୁ ଅର୍ପଣ କରିପାରିବେ। ଘୃତ ମଧ୍ୟ ଅର୍ପଣ କରିପାରିବେ। ଓଁ ଅଗ୍ନିଦେବ୍ୟାୟ ନମଃ ଏହି ମନ୍ତ୍ରରେ ଆପଣ ସପ୍ତାକ୍ଷରୀ, ପଞ୍ଚାକ୍ଷରୀ ମନ୍ତ୍ରରେ ତାଙ୍କୁ ପୂଜା କରିପାରିବେ। ଚନ୍ଦନ, ସିନ୍ଦୁର ସବୁ ଲଗେଇଦେବେ ସେଇ ହୋମ କୁଣ୍ଡ ଦେହରେ। ଯେମିତି ବର୍ତ୍ତମାନ ନନା ପୂଜା କରୁଛନ୍ତି, ସେମିତି ହିଁ ଆପଣ ଅଗ୍ନି ଉତ୍ସବ ପୂର୍ଣ୍ଣିମା ପାଳନ କରିପାରିବେ। ଯେମିତି ଘିଅ ନନା ବାରମ୍ବାର ଦେଉଛନ୍ତି, ଆହୁତି ଦେଉଛନ୍ତି, ଆପଣ ସେମିତି ଅଗ୍ନି ଦେବତାଙ୍କ ଉଦ୍ଦେଶ୍ୟରେ କିଛି ପ୍ରସାଦ, ପୁଷ୍ପ, ଚନ୍ଦନ, ଘୃତ ଏସବୁ ଜିନିଷ ଅର୍ପଣ କରିକି ନିଜେ ମଧ୍ୟ ପୂଜା କରିପାରିବେ। ଅଗ୍ନି ଉତ୍ସବ ପୂର୍ଣ୍ଣିମା କ'ଣ, ସେ ଦିନଟିକୁ ଆମ ପିଲାମାନେ ଯେମିତି ଭୁଲି ନ ଯିବେ, ସେ କଥା ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଆପଣମାନଙ୍କର ହିଁ ଦାୟିତ୍ୱ ଆମ ପିଲାମାନଙ୍କୁ ଆମର ସଂସ୍କୃତି ଏବଂ ପରମ୍ପରା ବିଷୟରେ ଜଣାଇବା ପାଇଁ। ବର୍ତ୍ତମାନ ଲୋକମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, ତେଣୁ ଏସବୁ ଜିନିଷ ଧୀରେ ଧୀରେ ଭୁଲି ଯାଉଛନ୍ତି। ଯେଉଁମାନେ ଗାଁରେ ରହୁଛନ୍ତି, ସେମାନେ ତ ପାଳନ କରୁଛନ୍ତି, କିନ୍ତୁ ଅନ୍ୟମାନଙ୍କ କଥା ମୁଁ କହୁଛି, ଯେଉଁମାନେ ଭାବୁଛନ୍ତି କି ସେମାନେ ଅଗ୍ନି ଉତ୍ସବ ପୂର୍ଣ୍ଣିମା ବିଷୟରେ ନିଜର ପିଲାମାନଙ୍କୁ ଜଣାଇ ପାରୁନାହାନ୍ତି, ସେମାନଙ୍କ ପାଇଁ କହୁଛି, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ମୁଁ ଆପଣଙ୍କୁ ସବୁବେଳେ କହିଥାଏ। ତେଣୁ ଚେଷ୍ଟା କରିବେ ସାମାନ୍ୟ କିଛି କରିବା ପାଇଁ, ଯାହାଦ୍ୱାରା ଦେବତା ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଅଗ୍ନି ଦେବତା ଭଗବାନ ବିଷ୍ଣୁ ଏବଂ ଭଗବାନ ବ୍ରହ୍ମା ଉଭୟଙ୍କର ସନ୍ତାନ। ଭଗବାନ ବିଷ୍ଣୁଙ୍କର ମୁଖରୁ ଜନ୍ମଲାଭ କରିଥିଲେ, ତେଣୁ ତାଙ୍କୁ ପରମ ବୈଷ୍ଣବ ବୋଲି କୁହାଯାଏ। ଭଗବାନ ବ୍ରହ୍ମାଙ୍କର ବୀର୍ଯ୍ୟରୁ ହିଁ ସେ ଜାତ ହୋଇଥିଲେ, ତେଣୁ ତାଙ୍କୁ ବ୍ରହ୍ମ ଅଗ୍ନି ବୋଲି କୁହାଯାଇଥାଏ। ଯେହେତୁ ବ୍ରହ୍ମାଙ୍କର ସନ୍ତାନ, ତେଣୁ ବ୍ରହ୍ମ ଅଗ୍ନି। ମହାଦେବଙ୍କର ଲଲାଟରେ ବା ମସ୍ତକରେ ରହିଥାନ୍ତି। ଲଲାଟ କହିଲେ ଆମର ଯେଉଁଠି ଆମେ ସିନ୍ଦୁର ଧାରଣ କରୁଛେ, ସେହି ଜାଗାରେ ରହିଥାନ୍ତି ଅଗ୍ନି, ତେଣୁ ତାଙ୍କୁ ଶୈବାଗ୍ନି ମଧ୍ୟ କୁହାଯାଇଥାଏ। ସୂର୍ଯ୍ୟମଣ୍ଡଳରେ ମଧ୍ୟ ଅଗ୍ନି ରହିଥାନ୍ତି, ତାଙ୍କୁ ସେଠି ସୌର ଅଗ୍ନି ବୋଲି କୁହାଯାଇଥାଏ। ସମୁଦ୍ର ମଧ୍ୟରେ ମଧ୍ୟ ଅଗ୍ନି ରହିଥାନ୍ତି, ତାଙ୍କର ସେଠି ନାମ ହେଉଛି ବଡ଼ବାଗ୍ନି, ବଡ଼ଯୁକ୍ତ ଅଗ୍ନି ବା ବଡ଼ବାଗ୍ନି। ଅଗ୍ନି ଦେବତାଙ୍କର ବହୁତ ଜନ୍ମ ରହିଛି, ଗୋଟିଏ ଥର ସେ ଜନ୍ମ ଲାଭ କରିନାହାନ୍ତି। ପ୍ରଭୁ ନାରାୟଣ ଯେତେବେଳେ ବରାହ ଅବତାର ହୋଇଥିଲେ, ପ୍ରଭୁଙ୍କ ଠାରୁ ଅଗ୍ନି ଜନ୍ମ ଲାଭ କରିଥିଲେ। ବ୍ରହ୍ମାଙ୍କ ଠାରୁ ଜନ୍ମ ହୋଇଥିଲେ, ତେଣୁ ତାଙ୍କୁ ବ୍ରହ୍ମାଙ୍କର କୁମର ବୋଲି କୁହାଯାଇଥାଏ। ସୃଷ୍ଟିରେ ଯେତେବେଳେ କିଛି ବୋଲି କିଛି ନଥିଲା, ଗୋଟିଏ ବ୍ରହ୍ମ ଅଣ୍ଡ ସୃଷ୍ଟି ହୋଇଥିଲା। ସେହି ଅଣ୍ଡରୁ ପଞ୍ଚ ମହାଭୂତ ଜାତ ହୋଇଥିଲେ। ପଞ୍ଚ ମହାଭୂତ ଆପଣ ନିଶ୍ଚୟ ଜାଣିଥିବେ, ଆମର ଶରୀର ମଧ୍ୟ ପଞ୍ଚ ମହାଭୂତରେ ତିଆରି: ପୃଥିବୀ, ଜଳ, ଅଗ୍ନି, ବାୟୁ ଏବଂ ଆକାଶ। ଏହି ପଞ୍ଚ ମହାଭୂତ ପ୍ରଥମେ ବ୍ରହ୍ମ ଅଣ୍ଡରୁ ସୃଷ୍ଟି ହୋଇଥିଲେ, ତେଣୁ ଏଠି ମଧ୍ୟ ଅଗ୍ନିଙ୍କର ଗୋଟିଏ ଜନ୍ମ ହୋଇଥିଲା। ଅଗ୍ନିଙ୍କର ବହୁତ ନାମ ଅଛି, ଯେମିତିକି ଭୂତ ଅଗ୍ନି, ଜଠରାଗ୍ନି। ଜଠରାଗ୍ନି କହିଲେ ଆମ ଶରୀର ଭିତରେ ଯେଉଁ ଅଗ୍ନି ଅଛି, ସେହି ଅଗ୍ନିକୁ ଜଠରାଗ୍ନି କୁହାଯାଏ। ଜୀବଙ୍କ ଜଠରେ ଅଗ୍ନି ଦେବ କରି ବାସ, ପରିପାକ କରନ୍ତି ଯେ ଯାହା କରେ ଗ୍ରାସ। ଆମେ ଯେଉଁ ଖାଦ୍ୟ ଖାଇ ଦେଉଛେ, ସେ ଖାଦ୍ୟକୁ ହଜମ କରୁଛନ୍ତି ଆମର ଜଠର ଭିତରେ ଜଠରାଗ୍ନି ରହିକି। ଯେତେବେଳେ ଆମର ଜଠରାଗ୍ନି ମାନ୍ଦାଗ୍ନିରେ ପରିଣତ ହେବ, ଅଗ୍ନି ମାନ୍ଦା ହେଇଯିବ, ଅର୍ଥାତ୍ ଖାଦ୍ୟ ହଜମ ହେବ ନାହିଁ ଆମର ଶରୀର ଭିତରେ, ସେତେବେଳେ ଆମର ପ୍ରାଣବାୟୁ ଉଡ଼ିଯିବ। ବାୟୁ ଏବଂ ଅଗ୍ନି ଏ ଦୁଇ ଜଣଙ୍କୁ ବନ୍ଧୁ ବୋଲି କୁହାଯାଏ। ପବନ ଯେଉଁଠି, ଅଗ୍ନି ସେଇଠି। ଅଗ୍ନି ପବନଙ୍କ ଯୋଗେ ପ୍ରାଣୀ ଛନ୍ତି ବଞ୍ଚି, 56 କୋଟି ଜୀବ ଯେ ସୃଜିଲେ ବିରଞ୍ଚି। ଏ ଯେଉଁ 56 କୋଟି ଜୀବଙ୍କୁ ଭଗବାନ ବ୍ରହ୍ମା ସୃଷ୍ଟି କରିଛନ୍ତି, ସେହି 56 କୋଟି ଜୀବଙ୍କର ଯେଉଁ ଜୀବନ ବା ପ୍ରାଣ, ତାକୁ ବଞ୍ଚେଇଛନ୍ତି ଅଗ୍ନି ଏବଂ ପବନ। ଆପଣମାନେ ନିଶ୍ଚୟ ଶୁଣିଥିବେ, କୌଣସି ବ୍ୟକ୍ତିଙ୍କର କିଛି ବହୁତ ବଡ଼ ରୋଗ ହେଇଛି, ଯାହାଦ୍ୱାରା କି ତାଙ୍କର ଅପରେସନ୍ ହେଲା। ଅପରେସନ୍ ହେଇସାରିଲା ପରେ ଡକ୍ଟରଙ୍କର ପ୍ରଥମ ଚିନ୍ତା ଥାଏ କି ଏ ବ୍ୟକ୍ତିର ବାୟୁ କେତେବେଳେ ଯିବ। ଯେତେବେଳେ ବାୟୁ ପାସ୍ କରିବ ଆମର ଶରୀରରୁ, ସେତେବେଳେ ଆମ ଶରୀର ସୁସ୍ଥ ବୋଲି କୁହାଯିବ। ବାୟୁ ପାସ୍ କରିବ, ତା ସହିତ ଆମେ ଯାହା ଖାଦ୍ୟ ଖାଇବା, ଭାତ ଇତ୍ୟାଦି ଖାଇବା, ସେ ସବୁ ପେଟ ଭିତରେ ଭଲ ଭାବରେ ହଜମ ହେବ। ଆମର ଜଠରାଗ୍ନି କାମ କରିବ ଏବଂ ଶରୀର ଭିତରେ ପବନ ମଧ୍ୟ କାମ କରିବେ, ଯିବା ଆସିବା କରିବେ। ଏଇ ଦୁଇଟି ଜିନିଷ ଠିକ୍ ହେଇଗଲା ପରେ ଆମର ମଳମୂତ୍ର ମଧ୍ୟ ତ୍ୟାଗ କରିବାର କ୍ଷମତା ଆସିଯିବ। ସେହି ସମୟରେ ଆମେ ଜାଣିବା ଯେ ଆମର ଶରୀର ସୁସ୍ଥ ଅଛି। ତେଣୁ ଆମ ଶରୀରକୁ ଚଳଚଞ୍ଚଳ କରିବା ପାଇଁ, ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଅଗ୍ନି ଦେବତା ସଦା ସର୍ବଦା ଆମ ଭିତରେ ରହିକି କାମ କରୁଛନ୍ତି। ତେଣୁ ଆମରି ଶରୀର ଭିତରେ ଯିଏ ରହିକି ଆମ ଶରୀରକୁ ଚଳାଉଛନ୍ତି, ତାଙ୍କୁ ହିଁ ଆମେ ପୂଜା ଯଦି ନ କରିବା, ତାହେଲେ ମହାପାପ ତ ନିଶ୍ଚୟ ଲାଗିବ। ଏ ସୃଷ୍ଟିରେ ଯେତେ ବି ଜୀବଗଣ ଅଛନ୍ତି, ଛୋଟଠାରୁ ଛୋଟ କୀଟ ପତଙ୍ଗ ଠାରୁ ଆରମ୍ଭ କରିକି ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତଙ୍କ ଶରୀରରେ ଅଗ୍ନିଙ୍କର ସତ୍ତା ରହିଛି। ଯଦି ଅଗ୍ନି ନ ରହିବେ ଆମ ଭିତରେ, ତାହେଲେ ଆମେ ବଞ୍ଚିପାରିବା ନାହିଁ। ଖାଦ୍ୟ ଖାଇଲେ ଖାଦ୍ୟ ତ ହଜମ ହେବ ନାହିଁ, ତ ଆମେ କେମିତି ବଞ୍ଚିବା? ତେଣୁ ଖାଦ୍ୟକୁ ହଜମ କରିବା ପାଇଁ ଅଗ୍ନି ଦେବତା ନିଶ୍ଚୟ ରହିବା ଦରକାର ଆମ ଭିତରେ। ଯେ ପର୍ଯ୍ୟନ୍ତ ଆମର ଅଗ୍ନି ଦେବତା ଆମ ଭିତରେ ଅଛନ୍ତି, ଆମେ ସେ ପର୍ଯ୍ୟନ୍ତ ଜୀବିତ ଅଛେ। ଯେଉଁଦିନ ଆମର ଜଠରାଗ୍ନି ମାନ୍ଦାଗ୍ନିରେ ପରିଣତ ହେବ, ସେଦିନ ଆମର ପ୍ରାଣବାୟୁ ଉଡ଼ିଯିବ। ପୂର୍ବ ଦିଗ ଏବଂ ଦକ୍ଷିଣ ଦିଗର ମିଶ୍ରଣ ଯେଉଁ ଜାଗାରେ ହୁଏ, ସେହି ଜାଗାକୁ ଅଗ୍ନିକୋଣ ବୋଲି କୁହାଯାଏ। ଅଗ୍ନି ସେହିଠାରେ ହିଁ ବାସ କରିଥାନ୍ତି। ନିଜର ଠାକୁର ଘରେ କିମ୍ବା କୌଣସି ବି ଜାଗାରେ ଯଦି ଆପଣ ଅଗ୍ନି ପୂଜା କରିବାକୁ ଚାହୁଁଥିବେ, ତାହେଲେ ଅଗ୍ନିକୋଣକୁ ବାଛିବେ। ସେହି ଅଗ୍ନିକୋଣରେ ଆପଣ ଦୀପ ପ୍ରଜ୍ୱଳିତ କରନ୍ତୁ କିମ୍ବା ଗୋଟିଏ ହୋମ କୁଣ୍ଡ ରଖିକି ସେଥିରେ ମଧ୍ୟ ଆପଣ କୌଣସି ପ୍ରକାରର ମିଷ୍ଟାନ୍ନ, ଅକ୍ଷତ, ଏସବୁ ଜିନିଷ, ପୁଷ୍ପ, ଚନ୍ଦନ, ଏସବୁ ଜିନିଷ ଅଗ୍ନି ଦେବତାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିପାରିବେ। ଅଗ୍ନି ଦେବତାଙ୍କର ବହୁତ ଗୁଡ଼ିଏ ନାମ ଅଛି, ଯେମିତିକି ଅଗ୍ନି, ବହ୍ନି। ଅଷ୍ଟବସୁ ଋଷିଙ୍କର ସିଏ ସନ୍ତାନ ବା ପୁତ୍ର, ତେଣୁ ତାଙ୍କୁ ବୈଶ୍ୱାନର ବୋଲି ମଧ୍ୟ କୁହାଯାଇଥାଏ। ପଥର ଦେହରେ ଅଗ୍ନି ଦେବତା ରହିଥାନ୍ତି, ତାଙ୍କର ନାମ ସେଠି ପାଷାଣାଗ୍ନି। ଲୁହାରେ ମଧ୍ୟ ଅଗ୍ନି ଦେବତା ରହିଛନ୍ତି, ତାଙ୍କର ନାମ ହେଉଛି ଲୌହାଗ୍ନି। ଅଣଚାଶ ବାୟୁ ବୋଲି କୁହାଯାଏ ଏବଂ ଅଣଚାଶ ରୂପ ଧରିଥାନ୍ତି ଅଗ୍ନିଦେବ। ବାୟୁ ଏବଂ ଅଗ୍ନି ଦୁଇ ଜଣ ବନ୍ଧୁ, ସଖା, ତେଣୁ ଅଗ୍ନିଙ୍କର ଗୋଟିଏ ନାମ ହେଉଛି ବାୟୁ ସଖା। ଅଗ୍ନି ଏବଂ ବାୟୁ ଯେତେବେଳେ ମିଳିତ ଭାବରେ ଚାଲିଥାନ୍ତି, ସେଠି ଅଗ୍ନିଙ୍କର ନାମ ହେଉଛି ପ୍ରଖରାଗ୍ନି। ମା ଲକ୍ଷ୍ମୀଙ୍କର ପାକଶାଳରେ ଯେଉଁ ଅଗ୍ନି ରହିଥାନ୍ତି, ସେ ଅଗ୍ନିଙ୍କର ନାମ ହେଉଛି ବୈଷ୍ଣବାଗ୍ନି।
ତେଣୁ ଆମେ ଯେତେବେଳେ ରୋଷେଇ କରୁଛେ ଆମର ରୋଷଶାଳାରେ, ଆମେ ମଧ୍ୟ ଅଗ୍ନିଙ୍କୁ ବୈଷ୍ଣବାଗ୍ନି ମାନିକି ପ୍ରଣାମ କରିକି ଆମର ରୋଷେଇ କାର୍ଯ୍ୟ ଆରମ୍ଭ କରିବା। ଯଦି ପ୍ରସାଦ ରୋଷେଇ କରୁଛନ୍ତି, ତାହେଲେ ଅଗ୍ନି ଦେବତାଙ୍କ ପାଇଁ ଚୁଲି ପାଖରେ ଭୋଗ ଲଗାଯାଏ। ଅଗ୍ନି ଦେବତାଙ୍କ ପାଇଁ ନିଆଁରେ ମଧ୍ୟ ଟିକିଏ ଭୋଗ ପକାଯାଏ। ଯଦି ଆପଣ ଗ୍ୟାସ୍ ରୋଷେଇ କରୁଛନ୍ତି, ଆଉ ତ ପକାଇ ପାରିବେ ନାହିଁ, ସେଇଠି ଭୋଗ ଲଗାଇବେ। ଆଉ କେବେ ବି ଅଇଁଠା ଜିନିଷକୁ ନିଆଁରେ ଗରମ କରିବେ ନାହିଁ, କାହିଁକିନା ଅଇଁଠା ହେଇଗଲା ପରେ ଆମେ କେବେ ବି ଦେବତାଙ୍କୁ ଅର୍ପଣ କରିନଥାଏ। ତେଣୁ ଅଗ୍ନିରେ ଆମେ ଯାହା ବି ରୋଷେଇ କରୁଛେ, ସେ ସବୁ ଜିନିଷ ଅଗ୍ନି ଦେବତାଙ୍କୁ ଅର୍ପଣ କରାଯାଉଛି, ସିଏ ହିଁ ତାକୁ ରୋଷେଇ କରୁଛନ୍ତି। ତେଣୁ ଅଇଁଠା ଜିନିଷକୁ କେବେ ବି ଭୁଲରେ ନିଆଁରେ ବସେଇକି ଗରମ କରିବେ ନାହିଁ। ଯଦି ଆମକୁ ଜ୍ୱର ହେଇଥାଏ, ତାହେଲେ ଆମେ କୁହେ କି ହାତ ପୋଡ଼ିଯାଉଛି, କେତେ ଜୋର ଜ୍ୱର ହେଇଛି। ତ ସେହି ଜ୍ୱରରେ ମଧ୍ୟ ଅଗ୍ନି ଦେବତା ରହିଥାନ୍ତି। ତାଙ୍କର ନାମ ହେଉଛି ଜ୍ୱର ଅଗ୍ନି। ଯଜ୍ଞ ବା ହୋମ କରିବା ସମୟରେ ଯଜ୍ଞ କୁଣ୍ଡରେ ଯେଉଁ ଅଗ୍ନି ରହିଥାନ୍ତି, ତାଙ୍କର ନାମ ହେଉଛି ଯଜ୍ଞ ଅଗ୍ନି। ଅଗ୍ନିଙ୍କର ସମସ୍ତ ନାମ କହିଲେ ଭିଡ଼ିଓ ଆହୁରି ଲମ୍ବା ହେଇଯିବ। ଲାଷ୍ଟରେ କେବଳ ଏତିକି କହୁଛି, ଆମର ଶ୍ମଶାନରେ ଯେଉଁ ଅଗ୍ନି ରହିଥାନ୍ତି, ଯିଏ ଆମ ଶରୀରକୁ ଦହନ କରିକି ମାଟିରେ ମିଶାଇ ଦିଅନ୍ତି, ତାଙ୍କର ନାମ ହେଉଛି ଚିତାଗ୍ନି। ଅଗ୍ନି ଦେବତା ଦେବତା ହେଲେ ମଧ୍ୟ ତାଙ୍କ ଦେହରେ ଆମେ କିଛି ଜିନିଷ ପୋଡ଼ିଥାଏ। ଏମିତିକି ପଶୁ ପକ୍ଷୀଙ୍କର ମାଂସକୁ ମଧ୍ୟ ସିଏ ପୋଡ଼ି ଦେଇଥାନ୍ତି ଯେତେବେଳେ ଜଙ୍ଗଲରେ ବା ବନରେ ନିଆଁ ଲାଗିଥାଏ। ଏମିତି ପୋଡ଼ା ଦ୍ରବ୍ୟ ନିଜେ ଗ୍ରହଣ କରିବାର ଅଭିଶାପ ପାଇଥିଲେ ଅଗ୍ନି ଦେବତା। ଋଷିଙ୍କର ପତ୍ନୀ ଯେତେବେଳେ ରୋଷେଇ କରୁଥିଲେ, ସେ ଅତ୍ୟନ୍ତ ସୁନ୍ଦରୀ ଥିଲେ। ତାଙ୍କର ସୌନ୍ଦର୍ଯ୍ୟରେ ମୋହିତ ହୋଇକି ଅଗ୍ନି ଦେବତା ତାଙ୍କୁ ରୋଷଶାଳାରେ ସ୍ପର୍ଶ କରିଥିଲେ। ତେଣୁ ସେହି ପାପ ପାଇଁ ଅଗ୍ନି ଦେବତାଙ୍କୁ ଅଭିଶାପ ମିଳିଥିଲା। ଋଷି ନିଜେ ହିଁ ଅଭିଶାପ ଦେଇଥିଲେ କି ତୁମେ ସର୍ବଭକ୍ଷ ହୁଅ, ଅଭକ୍ଷ ଭକ୍ଷଣ କର, ଯାହାକୁ କେହି ବି ଖାଇବେ ନାହିଁ, ପୋଡ଼ା ଦ୍ରବ୍ୟ, ତିକ୍ତ ଦ୍ରବ୍ୟ, ତାକୁ ତୁମେ ଭକ୍ଷଣ କର। ସେଥିପାଇଁ ନିଆଁରେ ସବୁ ଜିନିଷ, ମାନେ ପ୍ରାୟ ଜିନିଷ ପୋଡ଼ାଯାଏ। ଯେମିତିକି ଅଗ୍ନି ଉତ୍ସବ ପୂର୍ଣ୍ଣିମାରେ ଆମେ ଆଳୁ, ବାଇଗଣ ଏସବୁ ପୋଡ଼ିକି ତାଙ୍କ ଦେହରେ ପ୍ରସାଦ ରୂପରେ ଗ୍ରହଣ କରିଥାଏ। ଅଗ୍ନି ଦେବତାଙ୍କୁ ସର୍ବଭକ୍ଷ ହେବାର ଅଭିଶାପ ଜଣେ ଋଷି ନୁହନ୍ତି, ଦୁଇ ଦୁଇ ଜଣ ଋଷି ଦେଇଥିଲେ। ସେଥିପାଇଁ ସେ ହେଉଛନ୍ତି ସର୍ବଭକ୍ଷ। ତାଙ୍କର ଗୋଟିଏ ନାମ ହେଉଛି ସର୍ବଭକ୍ଷ। ସେ ସବୁକିଛି ଭକ୍ଷଣ କରିଥାନ୍ତି, ଏମିତିକି ପଶୁ ପକ୍ଷୀଙ୍କର ମାଂସ, ହାଡ଼ ଏସବୁ ଜିନିଷ ମଧ୍ୟ ଭକ୍ଷଣ କରିଥାନ୍ତି। ତେଣୁ କୁହାଯାଏ କି ସେ ଆମିଷ ମଧ୍ୟ ଭକ୍ଷଣ କରନ୍ତି। ତେଣୁ ସବୁ ଜିନିଷ ଅଗ୍ନିରେ ପୋଡ଼ା ଯାଇଥାଏ ଏବଂ ତିକ୍ତ ଦ୍ରବ୍ୟ ଯାହାକି ପୋଡ଼ା ଯାଇଥାଏ, ତାକୁ ହିଁ ପ୍ରସାଦ ରୂପରେ ଗ୍ରହଣ କରାଯାଏ। ତେଣୁ ଅଗ୍ନି ଉତ୍ସବ ପୂର୍ଣ୍ଣିମାରେ ପୋଡ଼ା ଜିନିଷ ପୋଡ଼ା ଯାଇକି ପୂର୍ଣ୍ଣିମା ତିଥିରେ ପୋଡ଼ା ଜିନିଷ ଖିଆଯାଇଥାଏ। ହୋମ ବା ଯଜ୍ଞ କରିବା ସମୟରେ ଅଗ୍ନିଙ୍କ ଦେହରେ ଯେଉଁ ଆହୁତି ଦିଆଯାଏ, ସେ ଆହୁତି ସମସ୍ତ ଦେବାଦେବୀଙ୍କ ପାଇଁ ଦିଆଯାଇଥାଏ ଏବଂ ଅଗ୍ନିଦେବଙ୍କର ଯିଏ ପତ୍ନୀ, ସିଏ ହେଉଛନ୍ତି ସ୍ୱାହା ଦେବୀ। ତ ଆମେ ସବୁବେଳେ ଆହୁତି ଦେବା ସମୟରେ ସ୍ୱାହା ବୋଲି କହିଥାଏ। ସ୍ୱାହା ଦେବୀ ସମସ୍ତ ଦେବାଦେବୀଙ୍କର ଆହୁତି ସମସ୍ତଙ୍କ ପାଖରେ ପହଞ୍ଚେଇଥାନ୍ତି। ଅଗ୍ନି ଦେବତାଙ୍କ ମୁଖରେ ଅଗ୍ନି ଆମେ ଘୃତର ଆହୁତି ଦେଲେ କିମ୍ବା କୌଣସି ଯଜ୍ଞର ଯାହା ସବୁ ସାମଗ୍ରୀ ରହିଥାଏ, ସେ ସବୁ ସାମଗ୍ରୀ ଯଦି ଆମେ ଆହୁତି ଦେବା, ତାହେଲେ ଭଗବାନ ବିଷ୍ଣୁ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି। ସମ୍ପୂର୍ଣ୍ଣ ଅଗ୍ନି ପୁରାଣରେ ବହୁତ କିଛି ଜିନିଷ ବର୍ଣ୍ଣନା କରାଯାଇଛି ଅଗ୍ନିଦେବଙ୍କ ବିଷୟରେ। ଯେତିକି ଆପଣଙ୍କର ପ୍ରତିଦିନ କାମରେ ଆସିବ, ସେତିକି ଜିନିଷ ମୁଁ ଆପଣମାନଙ୍କୁ କହିଛି। ଆଶା କରୁଛି ଏ ସମସ୍ତ କଥା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣ ଚାହୁଁଛନ୍ତି ଆମର ହିନ୍ଦୁ ଦେବାଦେବୀଙ୍କ ବିଷୟରେ ଅନ୍ୟମାନେ ସମସ୍ତେ ଜାଣନ୍ତୁ, ତାହେଲେ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଓଡ଼ିଆ ଘରର ଚାଲିଚଳନି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ସେକେଣ୍ଡ ଚ୍ୟାନେଲର ନାଁ ଆନି ଆଣ୍ଡ ଅନ୍ସ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ସେଠି ମୁଁ ବିଭିନ୍ନ ପ୍ରକାର ଟପିକକୁ ନେଇକି ଭିଡ଼ିଓ ସେୟାର କରେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।